ସପ୍ତପୁରୀ ଅମାବାସ୍ୟାକୁ ବର୍ଷର ସବୁଠାରୁ ପବିତ୍ର ଦିନ ମନେ କରାଯାଏ। ପ୍ରାୟ 1100 ବର୍ଷ ପରେ ଚଳିତ ବର୍ଷ ଏହି ଅମାବାସ୍ୟା ରାତ୍ରିରେ ହେବାକୁ ଯାଉଛି ମହାସଂଯୋଗ। ଏହାର ସିଧା ଲାଭ ମିଳିବ ରାଶିଚକ୍ରର 6ଟି ରାଶିଙ୍କୁ। ଏହି ସଂଯୋଗ ଯୋଗୁଁ ଏହିସବୁ ରାଶି ଜାତକଙ୍କ ଜୀବନରେ ବିଶାଳ ପରିବର୍ତ୍ତନର ଆଶା କରାଯାଉଛି, ଯେଉଁଥିରେ ରାଶିର ଜାତକମାନେ ସବୁ ବାଧାବିଘ୍ନକୁ ଅତିକ୍ରମ କରି ସଫଳତା ଆଡ଼କୁ ଅତିକ୍ରମ କରିବେ। ତେବେ କେଉଁ ରାଶିର ଜାତକଙ୍କ ଲାଗି ଏହି ମହାସଂଯୋଗର କିପରି ଫଳ ମିଳିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରାଶିଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଜାତକଙ୍କ ଲାଗି ଏହି ମହାସଂଯୋଗକୁ ଅତ୍ୟନ୍ତ ଶୁଭଙ୍କର ମନେ କରାଯାଉଛି। ଏହି ରାଶି ଜାତକଙ୍କ ଘରେ ପୁଣି ହସ ଖୁସି ଲେଉଟିବା ସହ ପାରିବାରିକ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନର ଆଶା କରାଯାଇଛି। କେବଳ ସେତିକି ନୁହେଁ, ଶତ୍ରୁମାନେ ଏବେ ଚାହିଁଲେ ବି ରାଶି ଜାତକଙ୍କ କୌଣସି କ୍ଷତି କରିପାରିବେ ନାହିଁ। କେବଳ ମେଷ ରାଶି ଜାତକ ନୁହନ୍ତି, ରାଶିଚକ୍ରର ଚତୁର୍ଥ ରାଶି କର୍କଟ ମଧ୍ୟ ସଂଯୋଗର ଶୁଭଫଳ ପାଇବେ। ସମସ୍ତ କାର୍ଯ୍ୟରେ କର୍କଟ ରାଶି ଜାତକ ସଫଳ ହେବା ସହ ଘରେ ଖୁସି ଖବର ପାଇବେ। ସେହିପରି ଭୂମି ଓ ସମ୍ପତ୍ତି ପ୍ରସଙ୍ଗରେ ମଧ୍ୟ ଜାତକଙ୍କୁ ଶୁଭଫଳ ମିଳିବ ବୋଲି ଆଶା କରାଯାଇଛି। ସେହିପରି ସିଂହ ରାଶି ଜାତକଙ୍କ ଲାଗି ଅମାବାସ୍ୟାର ସଂଯୋଗ ଅନେକ ଶୁଭଫଳ ପ୍ରଦାନ କରିବ। ଜାତକଙ୍କ ଦୈନିକ ଜୀବନରେ ନୂଆ ଖୁସିର ସୂଚନା ମିଳୁଥିବା ବେଳେ କ୍ଷତିକାରକ ଶକ୍ତିଙ୍କର ବିନାଶ ହେବ। ତେବେ ଏହି ରାଶି ଜାତକଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ହେବ, ନଚେତ୍ ସବୁ ହୋଇଥିବା କାମ ବିଗିଡ଼ି ଯାଇପାରେ। ସେହିପରି ତୁଳା ରାଶି ଜାତକଙ୍କ ମଧ୍ୟ ସଂଯୋଗରୁ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ଦିନକୁ ଦୁଇଗୁଣା, ରାତି ଚାରିଗୁଣା ଲାଭ ଆଶା କରାଯାଉଛି। ଏହାଛଡ଼ା ରାଶିଚକ୍ରର ଆଉ ଦୁଇଟି ରାଶି ମକର ଓ କୁମ୍ଭ ରାଶି ଜାତକଙ୍କୁ ମଧ୍ୟ ବେଶ ଶୁଭଫଳ ମିଳିବ। ମୋଟ ଉପରେ 6ଟି ରାଶିର ଲୋକଙ୍କ ଜୀବନରୁ ଶତ୍ରୁ, ରୋଗ, ଋଣ ଜନିତ ବାଧା ଦୂର ହେବା ସହ ସଫଳତାର ନୂଆ ଉଚ୍ଚତା ଛୁଇଁବେ। ଘରେ ଖୁସି ଖବର ସହ ଜମିଜମା ସମ୍ପତ୍ତି ପ୍ରସଙ୍ଗରେ ବେଶ ଶୁଭଫଳ ପାଇବେ। କୋର୍ଟ କଚେରୀରେ ଅଟକିଥିବା ମାମଲା ନିଷ୍ପତ୍ତି ହୋଇଥିବା ସହ ଦୀର୍ଘ ଦିନରୁ ଚିନ୍ତାର କାରଣ ଥିବା ସମସ୍ୟାର ଦୂରୀକରଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।